ନିମ୍ନଲିଖିତ ମଧ୍ୟରୁ ଭିଟାମିନ୍ ଡି କେଉଁଠାରୁ ପ୍ରାପ୍ତ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଶାଗ, ଅପସନ୍ ସି କଦଳୀ, ଅପସନ୍ ଡି ସୂର୍ଯ୍ୟ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟ ବା ସୂର୍ଯ୍ୟ କିରଣରୁ ଯାହାକି ଆମକୁ ଭିଟାମିନ୍ ଡି ମିଳିଥାଏ। ତେବେ ସୂର୍ଯ୍ୟର ଆମର ସକାଳର ସୂର୍ଯ୍ୟ କିରଣରୁ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଖେଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 8, ଅପସନ୍ ବି ମଇ 21, ଅପସନ୍ ସି ଅଗଷ୍ଟ 29, ଅପସନ୍ ଡି ସେପ୍ଟେମ୍ବର 14। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଗଷ୍ଟ 29। ତେବେ ଫ୍ରେଣ୍ଡସ୍, ଅଗଷ୍ଟ 29 ତାରିଖରେ ଆମର ନ୍ୟାସନାଲ୍ ସ୍ପୋର୍ଟସ ଡେ ବା ଜାତୀୟ ଖେଳ ଦିବସ ପାଳନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାର୍ଲେଜିରେ ଥିବା ଏହି ଝିଅର ନାମ କ'ଣ? Option A Sonam Kapoor, option B Sudha Murty, option C Niru Deshpande, option D Priyanka Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସୁଧା ମୂର୍ତ୍ତି। ତେବେ ଫ୍ରେଣ୍ଡସ୍, ପାର୍ଲେଜିରେ ଆପଣ ଯେଉଁ ଫଟୋଟି ଦେଖୁଛନ୍ତି ଗୋଟିଏ ଝିଅର, ଯାହାକି ଏହା ପାଖାପାଖି 4 ବର୍ଷ, ତାଙ୍କ ଯେତେବେଳେ 4 ବର୍ଷ ହୋଇଥିଲା ତାଙ୍କର ଫଟୋ ନିଆଯାଇଥିଲା। ତେବେ ଏହା ହେଉଛନ୍ତି ଇନଫୋସିସ୍ର ଚେୟାରପର୍ସନ ସୁଧା ମୂର୍ତ୍ତିଙ୍କର ଫଟୋ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଗୋଟିଏ ଆଖି ଖୋଲା ରଖି ଶୋଇଥାଏ? Option A dolphin, option B jellyfish, option C ରୋହି, ଅପସନ୍ ଡି ଷ୍ଟୋନ୍ ଫିସ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଡଲଫିନ୍। ତେବେ ଫ୍ରେଣ୍ଡ, ଡଲଫିନ୍ ମାଛ ଯାହାକି ଗୋଟିଏ ଆଖି ଖୋଲା ରଖି ଶୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଫି ପିଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? Option A cancer, option B ହୃଦରୋଗ, option C malaria, option D ହଇଜା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହୃଦରୋଗ। ଠିକ୍ ଅଛି ଫ୍ରେଣ୍ଡସ୍, ହାର୍ଟ ଡିଜିଜ୍ ଯାହାକି ପ୍ରାୟତଃ କମି ଯାଇଥାଏ ଯଦି ଆପଣମାନେ ପ୍ରତିଦିନ 2 କପ୍ କଫି ପିଅନ୍ତି, ଯେଉଁଟାକି ଯେଉଁମାନେ କଫି ନ ପିଅନ୍ତି ତାଙ୍କ ତୁଳନାରେ ହୃଦରୋଗ ହେବାର ଆଶଙ୍କା ବହୁତ କମ୍ ରହିଥାଏ ଯଦି କଫି ପିଅନ୍ତି। କିନ୍ତୁ ଅତ୍ୟଧିକ ମାତ୍ରାରେ କଫି ପିଇବା ଯାହାକି କ୍ୟାନ୍ସର ରୋଗ ମଧ୍ୟ ହୋଇପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଆଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରେ? Option A 120 degree, option B 150 degree, option C 180 degree, option D 360 degree. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 180 ଡିଗ୍ରୀ। ତେବେ ଫ୍ରେଣ୍ଡସ୍, 180 ଡିଗ୍ରୀ ପର୍ଯ୍ୟନ୍ତ ଯାହାକି ଆମ ଆଖି ଦେଖିପାରିବ। ଦେଖନ୍ତୁ, ନର୍ମାଲରେ ଯଦି ଦେଖିବା ଆମେ 150 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବା, କିନ୍ତୁ ଯଦି ଆମେ ଟିକେ ଆଉ ଟିକେ ଚାହିଁବା ତାହେଲେ ଯାହାକି 180 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କୋହିନୂର କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Maharashtra, option C Karnataka, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଭାରତର କୋହିନୂର ଯାହାକି ଆନ୍ଧ୍ରପ୍ରଦେଶ ରାଜ୍ୟକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଭାରତରେ ସର୍ବାଧିକ ଖିଆ ହୁଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କଦଳୀ। ତେବେ ଫ୍ରେଣ୍ଡସ୍, କଦଳୀ ଯାହାକି ସର୍ବାଧିକ ଆମର ଭାରତରେ ଖିଆଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ାର ହାରାହାରି ଜୀବନକାଳ କେତେ ହୋଇଥାଏ? ଅପସନ୍ ଏ 15 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 70 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 30 ବର୍ଷ। ତେବେ ଫ୍ରେଣ୍ଡସ୍, ଘୋଡ଼ାର ଲାଇଫ୍ ସ୍ପାନ୍ ବା ଏଭରେଜ ଲାଇଫ୍ ସ୍ପାନ୍, ଯେଉଁଟାକି ହାରାହାରି ଜୀବନକାଳ 30 ବର୍ଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? Option A Akbar, option B Shah Jahan, option C Ashoka, option D Babur.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଶୋକ। ତେବେ ଫ୍ରେଣ୍ଡସ୍, ଅଶୋକ ଯିଏକି ସାଞ୍ଚି ସ୍ତୂପ ନିର୍ମାଣ କରିଥିଲେ, ଯାହାକି ବର୍ତ୍ତମାନ ଏହି ସାଞ୍ଚି ସ୍ତୂପ ଆମର ମଧ୍ୟପ୍ରଦେଶ ରାଜ୍ୟରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? Option A Odisha, option B Kerala, option C Karnataka, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ଭାରତନାଟ୍ୟମ ଯାହାକି ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସଡ଼କ ବ୍ରିଜ୍ କେଉଁଟି? Option A Dhola Sadiya bridge, option B Mahatma Gandhi Setu, option C Bogibeel bridge, option D Godavari bridge. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଢୋଲା ସଦିଆ ବ୍ରିଜ୍। ତେବେ ଫ୍ରେଣ୍ଡସ୍, ଢୋଲା ସଦିଆ ବ୍ରିଜ୍କୁ ଭୂପେନ ହଜାରିକା ସେତୁ ମଧ୍ୟ କୁହାଯାଏ, ଯାହାକି ଏହାର ଲମ୍ବା ଅଛି ମାନେ ରିଭର ଉପରେ, ନଦୀ ଉପରେ, ଯାହାକି 9.15 କିଲୋମିଟର ରହିଛି, ଯାହାକି ବ୍ରହ୍ମପୁତ୍ର ନଦୀ ଉପରେ। ଠିକ୍ ଅଛି, ଯାହାକି ଏହା ଭାରତର ସବୁଠାରୁ ଲମ୍ବା ସଡ଼କ ବ୍ରିଜ୍ କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦୁଗ୍ଧରେ ଆଲକୋହଲ ବା ଆମେ ମଦ କହିଥାଉ, ମଦ ଥାଏ କିଛି ମାତ୍ରାରେ? ଅପସନ୍ ଏ ହାତୀ, ଅପସନ୍ ବି ମଇଁଷି, ଅପସନ୍ ସି ଗଧ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହାତୀ। ତ ଫ୍ରେଣ୍ଡସ୍, ହାତୀର ଦୁଗ୍ଧରେ ଯାହାକି ଆଲକୋହଲ ରହିଥାଏ। ଦେଖନ୍ତୁ, ଆପଣ ଯଦି ଗୋଟେ ବିୟର ପିଅନ୍ତି ବା ଯଦି ଆପଣ ମଦ ପିଅନ୍ତି, ଯାହାକି ପାଖାପାଖି 42% ଆଲକୋହଲ ରହିଥାଏ। ଠିକ୍ ଅଛି, କିନ୍ତୁ ଯଦି ଗୋଟେ ବିୟର ପିଅନ୍ତି, ଯାହାକି 4ରୁ 8% ଆଲକୋହଲ ରହିଥାଏ। କିନ୍ତୁ ଗୋଟେ ହାତୀର ଯଦି କ୍ଷୀର ପିଅନ୍ତି, ତାହେଲେ ସେଠି ଆପଣଙ୍କୁ 17% ଆଲକୋହଲ ବା ମଦ ମିଳିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଇଲେକ୍ଟ୍ରିସିଟି ସବୁଠାରୁ ମହଙ୍ଗା ହୋଇଥାଏ? Option A Bharat, option B Finland, option C America, option D Denmark. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଡେନମାର୍କ। ତେବେ ଫ୍ରେଣ୍ଡ, ଡେନମାର୍କ ଦେଶରେ ଯାହାକି ସବୁଠାରୁ ମହଙ୍ଗା ହୋଇଥାଏ ଇଲେକ୍ଟ୍ରିସିଟି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନୋକିଆ କେଉଁ ଦେଶର company? Option A Bharat, option B Finland, option C America, option D Denmark. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।